ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ପାଚିଲା କଦଳୀର ଗୋଟେ ନୂଆ ରେସିପି। ଯଦି କଦଳୀ ପୁରା ବହୁତ ପାଚି ଯାଇଥାଏ ତେବେ ତାକୁ ଫିଙ୍ଗି ଦିଆଯାଏ, ନହେଲେ ଖାଇବା ପାଇଁ ବି ପସନ୍ଦ କରିନଥାନ୍ତି। ତ ଆଜି ଆମେ ପୁରା ପାଚିଲା କଦଳୀରୁ ଏକଦମ ନୂଆ ଭେରାଇଟିର ଗୋଟେ ରେସିପି ତିଆରି କରିବା। ଆଉ ଏଇ ରେସିପି ଦେଖିଲା ପରେ ଆପଣମାନେ ପାଚିଲା କଦଳୀକୁ ଆଉ କେବେ ବି ଫିଙ୍ଗିବାକୁ ପସନ୍ଦ କରିବେନି। ବହୁତ ହି ୟମି ଆଉ ବହୁତ ଇଜି ରେସିପିଟି, ବହୁତ ଟେଷ୍ଟି ଲାଗିଥାଏ। ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ତ ଏଇଠି କଦଳୀର ରେସିପି ଷ୍ଟାର୍ଟ କରିବା ଆଗରୁ କଦଳୀର ଚୋପାକୁ କାଢ଼ି ନେଇଛି। ଏଠି କଦଳୀ ଗୁଡ଼ିକ ଅଧିକା ପାଚି ଯାଇଛି। ଏମିତି ଅଧିକା ପାଚିଲା ହେଇଯାଇଥିଲେ କଦଳୀ ଖାଇବା ପାଇଁ ଗୋଟା ଭଲ ଲାଗିନଥାଏ। ତ ଏବେ ଆମେ କଦଳୀକୁ ପୁରା ଛୋଟ ଛୋଟ ପିସ୍ରେ କାଟି ନେବା, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ତ ଗୋଟେ ଚାକୁ ସାହାଯ୍ୟରେ ମୁଁ ଏଠି କଦଳୀକୁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଏଇଭଳିଆ ରାଉଣ୍ଡ ସେପ୍ରେ କାଟି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ପକାଇ ନେବା। ତ ସବୁତକ କଦଳୀକୁ ଏଠି କାଟି ନେଇଛି। ଏବେ ଆକୁ କଭର୍ କରିଦେବା ଆଉ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ହେବା ଯାଏଁ ଆକୁ ଗ୍ରାଇଣ୍ଡ କରିନେବା। ଏଠି ଟୋଟାଲି ପାଣି ଆଡ଼୍ କରିବାନି। ତ କଦଳୀକୁ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି, ଦେଖିପାରୁଥିବେ କେତେ ସ୍ମୁଥ୍ ପେଷ୍ଟ ହେଇଯାଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ହାଫ୍ କପ୍ ଗୁଡ଼ ନେଇଯାଇଛି। ଏ ରେସିପି ପାଇଁ ମୁଁ ଗୁଡ଼ ୟୁଜ୍ କରୁଛି, ଆପଣ ଚାହିଁଲେ ଚିନିକୁ ବି ନେଇପାରିବେ। ଯଦି ଚିନି ୟୁଜ୍ କରୁଥାନ୍ତି ତ ପୁରା ଗୋଟେ ଫୁଲ୍ କପ୍ ଚିନି ୟୁଜ୍ କରନ୍ତୁ। ତ ଏବେ ଗୋଟେ ସସ୍ପାନରେ ଗୁଡ଼କୁ ପକାଇଦେବା। ଏବେ ସେଇଥିରେ ଗୋଟେ ଛୋଟ କପ୍ ପାଣି ପକାଇଦେବା। ଆକୁ ଏବେ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ପାଣିକୁ ଗରମ କରିକି ବି ସେଇଥିରେ ଗୁଡ଼କୁ ପକାଇ ତାକୁ ମେଲ୍ଟ କରିପାରିବେ, କିନ୍ତୁ ମୁଁ ଏଇଠି ପୁରା ସିମ୍ପଲ୍ ରଖିଛି, ବିନା ଗ୍ୟାସ୍ ଜଳାଇ ଗୁଡ଼କୁ ଭଲସେ ମିକ୍ସ କରିନେବା। ଆଉ କିଛି ସମୟ ପାଇଁ ଛାଡ଼ିଦେଲେ ଗୁଡ଼ ଅଟୋମେଟିକ୍ ପାଣିରେ ମିକ୍ସ ହେଇଯିବ। ତ ମୁଁ ଏଇଠି କିଛି ମାତ୍ରାରେ ଗୁଡ଼କୁ ମିକ୍ସ କରିନେଲି, ଆକୁ ଏବେ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଆଉ ଗୋଟେ ପ୍ୟାନ୍ରେ ଏବେ ଅଳ୍ପ ଘିଅକୁ ଆଡ଼୍ କରିଦେଲେ, ସେଇଥିରେ ଏବେ କଟା ହେଇଥିବା କାଜୁକୁ ସଟେ କରିନେବା। ତ ଏଇଠି ଫ୍ଲେମ୍କୁ ପୁରା ଲୋ ରଖିବା। ଲୋ ଫ୍ଲେମ୍ରେ କାଜୁକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ସଟେ କରିନେବା। ତ ଏଇଠି କାଜୁ ଭଲସେ ଭାଜି ଯାଇଛି। ଏବେ ଆକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଏଇ କାଜୁକୁ ଆମେ ରେସିପିରେ ୟୁଜ୍ କରିବା, ବହୁତ ଭଲ ଲାଗିଥାଏ। ଆପଣ ଆଲମଣ୍ଡକୁ ବି ରେସିପି ପାଇଁ ୟୁଜ୍ କରିପାରିବେ। ଆଲମଣ୍ଡକୁ ବି ଟିକେ ହାଲକା ଭାଜି ନେବେ। ଏବେ ସେଇ ସେମ୍ ଘିଅରେ ବଟା ହେଇଥିବା କଦଳୀର ପେଷ୍ଟକୁ ଆଡ଼୍ କରିନେବା। ଏବେ ଏସବୁକୁ ମିକ୍ସ କରିଦେବା ଘିଅ ସହିତ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କଷି ନେବା, ଯେମିତିକି କଦଳୀର ପେଷ୍ଟର ରନେସ୍ ପଳେଇବ ଆଉ ସେଇଟା ଟିକେ ଅଧିକା ଥିକ୍ ହେଇଯିବ। ତ ଏଇଠି ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିବେ ଆଉ କଣ୍ଟିନ୍ୟୁଅସଲି ଆକୁ ଘାଣ୍ଟି ନେଉଥିବେ। ତ ଏଇଭଳି ଭାବରେ 7-8 ମିନିଟ୍ ଘାଣ୍ଟି ନେବା। ତ ଏଇଠି କିଛି ସମୟ ଘାଣ୍ଟିବା ପରେ କଦଳୀ ପେଷ୍ଟ ଟିକେ ଅଧିକା ଶୁଖା ଲାଗୁଛି, ତ ସେଇଥିରେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଘିଅକୁ ଆଡ଼୍ କରିନେବା। ତ ଯେତେବେଳେ ଏମିତିଆ ଶୁଖା ଲାଗୁଥିବ କଦଳୀର ପେଷ୍ଟ, ସେଇଥିରେ ଟିକେ ଟିକେ ଘିଅ ଆଡ଼୍ କରିନେଉଥିବେ ଆଉ ତାକୁ ଏମିତିଆ କଣ୍ଟିନ୍ୟୁଅସଲି ଘାଣ୍ଟି ନେଉଥିବେ। ତ ଏବେ ଆଉ କିଛି ସମୟ ପାଇଁ ଆଉଥରେ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘାଣ୍ଟି ନେବା। ତ ଏଇଠି ବାରମ୍ବାର ଘାଣ୍ଟିବା ପରେ କିଛି ସମୟ ପରେ ଦେଖିବେ ଆର ଥିକନେସ୍ ଟିକେ ମୋଟା ହେଇଗଲାଣି ଆଉ କଦଳୀ ପେଷ୍ଟର କଲର୍ ବି ଟିକେ ଡାର୍କ ହେଇ ଆସିଲାଣି। ତ ସେଇଥିରେ ଆଉ ଥରେ ପୁଣି ଅଳ୍ପ ଟିକେ ଘିଅ ଆଡ଼୍ କରି ତାକୁ ଆଉ ଥରେ କିଛି ସମୟ ପାଇଁ କଷି ନେବା। ତ ଏଇଭଳି ଭାବରେ କଷି ନେଉଥିବେ ଯେମିତି କଦଳୀ ପେଷ୍ଟ ପୁରା ଥିକ୍ ନ ହେବ। ପୁରା ଥିକ୍ ହେବା ଯାଏଁ କଦଳୀ ପେଷ୍ଟକୁ ବାରମ୍ବାର ଘିଅ ଯେତେବେଳେ ଦରକାର ପଡ଼ିବ ଅଳ୍ପ ଅଳ୍ପ ଆଡ଼୍ କରି ତାକୁ ଏଇଭଳି ଭାବରେ ଗୋଟେ 20-25 ମିନିଟ୍ ଆମକୁ ଏମିତିଆ ଘାଣ୍ଟିବାକୁ ପଡ଼ିବ। ତ ଏଇଠି ଟିକେ ଘାଣ୍ଟି ହେଇଯିବା ପରେ ଗୋଟେ 15 ମିନିଟ୍ ପରେ ଗୁଡ଼ର ରସକୁ ମୁଁ ଆଡ଼୍ କରିନେଉଛି। ଗୁଡ଼କୁ ଯେଉଁ ଆମେ ମେଲ୍ଟ କରିଥିଲେ ପାଣିରେ, ସେଇ ରସକୁ ହିଁ ଏଥିରେ ପକାଇଦେବା। ଆପଣ ଏଇ ଟାଇମ୍ରେ ଚାହିଁଲେ ଚିନିକୁ ବି ଆଡ଼୍ କରିନେବେ। ତ ଗୁଡ଼ର ଯେହେତୁ ମୁଁ ପାଣି ପକାଇ ମିକ୍ସ କରିଛି, ତ ସେଇ ଗୁଡ଼ ରସକୁ ଏବେ ପୁରା ପାଣି ଇଭାପୋରେଟ୍ ହେବା ଯାଏଁ ଏଠି ଭଲସେ କଦଳୀ ସହିତ ମିକ୍ସ କରିନେବା ଆଉ ତାକୁ କୁକ୍ କରିବା। ତ କିଛି ସମୟ କୁକ୍ କରିବା ପରେ ଏଇଠି ଦେଖନ୍ତୁ ପାଣି ଯାହା ବି ପକାଇଥିଲେ ସେସବୁ ଇଭାପୋରେଟ୍ ହେଇଗଲାଣି। ତ ଏବେ ଦେଖିପାରୁଥିବେ ଏଇଠି କଦଳୀର ପେଷ୍ଟରେ ଯାହା ବି ଆମେ ଘିଅ ପକାଇଥିଲେ ସବୁ ଘିଅ ରିଲିଜ୍ ହେଇଗଲାଣି ଚାରି ସାଇଡ଼୍ରୁ। ଆଉ ପେଷ୍ଟକୁ ଯେଉଁପଟେ ଆମେ କଡ଼େଇରେ ନେଉଛେ ସେଇଟା ଆଉ କଡ଼େଇରେ ଟୋଟାଲି ଲାଗୁନି ଆଉ ସେଇପଟକୁ ହିଁ ଯାଉଛି। ତ ଏଇଠି ପୁରା ଥିକ୍ ହେଇଗଲାଣି। ତ ଏଇଠି ଦେଖିପାରୁଥିବେ ପୁରା ନନଷ୍ଟିକ୍ ହେଇଗଲାଣି ଆମର କଦଳୀ ପେଷ୍ଟଟି, ପୁରା ଭଲସେ କଡ଼େଇର ତଳରେ ଆଉ ଟୋଟାଲି ଲାଗୁନି। ତ କଦଳୀର ପେଷ୍ଟ ଏଇଠି ପରଫେକ୍ଟଲି ରେଡ଼ି ହେଇଗଲାଣି ରେସିପି ପାଇଁ। ତ ଏତିକି ଥିକନେସ୍ ଆସିବା ଯାଏଁ ଆପଣ ତାକୁ ଭଲସେ ଘାଣ୍ଟି ନେଉଥିବେ। ତ ଟୋଟାଲି ଏଇଠୁ 20ରୁ 25 ମିନିଟ୍ ଲାଗିବ ଏଇଭଳିଆ ଥିକନେସ୍ ଆସିବା ଯାଏଁ। ତ ଏବେ ସେଇଥିରେ ହାଫ୍ ଟି ସ୍ପୁନ୍ ଗୁଜୁରାତିର ପାଉଡ଼ର ପକାଇଦେଲି ଭଲ ଫ୍ଲେଭର୍ ଆସିବା ପାଇଁ ଆଉ ଭଲ ବାସ୍ନା ବି ଆସିଥାଏ। ଆଉ ଯାହା ଫ୍ରାଏ କରିଥିଲେ ଆମେ କାଜୁକୁ, ତାକୁ ବି ଆଡ଼୍ କରିନେଲେ। ଏଠି ଭଲ କଲର୍ ଆସିବା ପାଇଁ ମୁଁ ଗୋଟେ ଛୋଟ ଚୁଟକି ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଏଇଟା ପୁରାପୁରି ଅପସନାଲ୍, କିନ୍ତୁ ବହୁତ ଗୋଟେ ଭଲ କଲର୍ ଆସିଥାଏ। ଆପଣ ଚାହିଁଲେ କେଶରକୁ ବି ଏଇ ଟାଇମ୍ରେ ଆଡ଼୍ କରିପାରିବେ। ତ ଏସବୁକୁ ଆଡ଼୍ କରିବା ପରେ ଆଉ 2 ମିନିଟ୍ ପୁଣି କୁକ୍ କରିନେବା। ତ ଏଇଠି ଆମର ପରଫେକ୍ଟ କନସିଷ୍ଟେନ୍ସି ଆସିଯାଇଛି କଦଳୀ ହାଲୁଆର। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଏହାର କଲର୍ ବି ଚେଞ୍ଜ ହେଇଗଲାଣି, କେତେ ଗ୍ଲସି ଦେଖାହେଉଛି। ଆଉ ଏଇ ରେସିପି ବନାଇବା ପାଇଁ ମୁଁ ଟୋଟାଲ୍ 4 ଟେବୁଲ୍ ସ୍ପୁନ୍ ଘିଅ ୟୁଜ୍ କରିଛି। ବହୁତ ହି ବଢ଼ିଆ ବାସ୍ନାରେ ମୋ କିଚେନ୍ ଏଇଠି ପୁରା ଫୁଲ୍ ହେଇଗଲାଣି। ତ ରେସିପିଟି ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆକୁ ଆପଣ ଏମିତି ଗରମ ଗରମ ଖାଇପାରିବେ ବା ଥଣ୍ଡା କରି ବି ଖାଇପାରିବେ। ଆଉ ଯଦି ଅଧିକ କ୍ୱାଣ୍ଟିଟିରେ କରିଥାନ୍ତି, ତେବେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ଫ୍ରିଜ୍ରେ ବି ରଖିପାରିବେ। ତ ଆଶା କରୁଛି ରେସିପିଟି ଭଲ ଲାଗିଥିବ ବୋଲି। ତାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଆଜି ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। Thank you.